ଶଳାଟି କୁଆଡେ ଏ ଘରର ଜଇଁ ପୁଅ। ଏ ଶଳାଟି ଶଳା ଭାଉଜକୁ ବଞ୍ଚଉଛି ନା ଶଳା ତାକୁ ନାଳଉଛି? ଘରର ବଡ ଶଳା ତ ଏବେ ଜାଣିଦେଲା। ଦେଖାଯାଉ ଜଇଁ ପୁଅଟି ଆଗକୁ କଣ କଣ ସବୁ ଘଟଣା ଘଟଉଛି।
ଏ ଶଳାଟି ପୁରା ଟାଚୁ ହେଇଯାଇଛି। ଆଉ ମୋ ସ୍ତ୍ରୀ ପଳେଇଲାଣି କେତେବେଳେ, କିନ୍ତୁ ହାତଟା ମୋର ଭାବିକି ଭାଉଜର ଭାବିକି ଧରିଛି। ହଇରେ ଶଳା ଗୁଲସନ, ହେ ଶଳା ଗୁଲସନ!
ତୁ ଶଳାଟି ମୋତେ ଡିଷ୍ଟର୍ବ କାହିଁ କରୁଛୁ?
ରେ ଶଳା, ମୁଁ ଡିଷ୍ଟର୍ବ କରୁନି, ଯାହାକୁ ଧରିଥିଲ ସିଏ ପଳେଇଲାଣି। ହେ।
ଇଏ ଘରର ସାନ ଶାଳୀ, ଦେଖାଯାଉ ତାପରେ ଆଙ୍କ ପାଳି।
ଶାଳୀ କିଏ, ସ୍ତ୍ରୀ କିଏ? ମୋ କହିବା କଥା, ଶାଳୀ ପୁରା ଅଧା ଘର ବାଲି।
ହଇରେ ବାଡ଼ି ପଡ଼ା, ନେଇଯାନ ତାକୁ ମାଇପ କରିକି ରଖିବୁ।
ଏ ଶଳାଟି ଏ ଘରର କୁଆଡେ ଜଇଁ ପୁଅ। ଶଳାଟି ସକତ ନାଳୁଆ। ଦେଖାଯାଉ ଆଗକୁ କଣ କଣ ସବୁ ଘଟୁଛି।
ଭାବିଥିଲି ସକାଳୁ ଉଠିବି, ଟିକେ ସ୍ତ୍ରୀର ସୁନ୍ଦର ମୁହଁ ଦର୍ଶନ କରିବି। ମୋ ସ୍ତ୍ରୀ ଯେମିତିଆ ଭୁରୁଙ୍ଗା ମୁହଁ କରିକି ବଇଛି, ଦେଖାଯାଉ କ'ଣ ହଉଛି। ଏ ଆକାଶରୁ ମେଘ ବରସୁଛି ନା ଫୁଲ ଝରୁଛି? ଏଇ, ମୁହଁଟା କାହିଁ ଫୁଲେଇଛ? ମୋ ଧନ, ମୋ ଗେଲ, ମୋ ସୁନା, ଟିକେ ହସ। ସକାଳୁ ଠାରୁ ଏମିତି ମୁହଁ କରି ବସିଛ।
ତମର ସେ ଶୁଖିଲା ପ୍ରେମ ତମ ପାଖରେ ରଖ।
ତମେ ଯଦି ମୋ ପ୍ରେମକୁ ଶୁଖିଲା କହିବ ନା, ମୋ ପ୍ରେମ ବା ଠୋକିନା ଫାଟିଯିବ।
ମୋର ତ ଫଟା କପାଳ, ତମକୁ ବାହା ହେଇ ମୋ ଜୀବନଟା ପୁରା ନର୍କ ହେଇଯାଇଛି। ଦେଖ, ମୁଁ ତମ ଉପରେ ରାଗିଛି, ମୁଁ ତମ ସହିତ ଜମା କଥା ହେବିନି।
ଏ ଧନ, ସେମିତି କାହିଁ ଭାବୁଛ କହିଲ? ମୁଁ କ'ଣ କାଲି କିଛି ଉଣା କରିଛି କି?
ହେ, ସେ ବେକାରିଆ କଥା ବନ୍ଦ କର। ହେଇଟି, ମୁଁ କ'ଣ କହୁଥିଲି କି, ମୋ ପାଇଁ ଗୋଟେ ସୁନାର ଚେନ୍ ଆଣିଲେ ହୁଅନ୍ତାନି?
ମୁଁ ପରା ଏଇ 2 ଦିନ ହବ ସୁନାର ଚେନ୍ ଆଣିଛି।
ତମେ ପା କାଲି ରାତିରେ ଛିଣ୍ଡେଇ ଦେଇଛ।
ହଉ, ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି, ଚାଲ ତମ ବାପ ଘର ଆଡ଼େ ଟିକେ ଯିବା ବୁଲିବାକୁ। ତମେ ଚାଲ, ମୁଁ ବାଟରୁ ଗୋଟେ ସୁନା ଚେନ୍ କିଣିକି ତମକୁ ଦେଇଦେବି, ହେଲା? ମୁଁ ଯାଉଛି ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଯାଏ। ତମେ ଯାଅ ବାହାର, ଆମେ ବାପ ଘରକୁ ଯିବା ଟିକେ, ମୋ ଶ୍ୱଶୁର ଆଡ଼େ ଟିକେ ବୁଲି ଆସିବା ମ।
ହେଇଟି ଚାଲିଲ, ମତେ ମୋ ବାପା ଘରେ ନେଇ ଛାଡ଼ିଦେଇ ଆସିବ।
କାଇଁ, ଆମର କ'ଣ ଭଲ ଲାଗୁନି? ସବୁବେଳେ ଗୋଟେ ବାପ ଘର ବାପ ଘର।
ମାସକୁ 10 ଥର ଆସି ଝିଅ ଜଇଁ ରହିବେ। ଏଇଟା ଘର ନା ଓୟୋ ହୋଟେଲ?
ଓହୋ, ସିଏ ତ ଭଉଣୀ, ଇଏ ତ ଭିଣେଇ, ମୁଁ କାହାକୁ କୋଉ କଥା କହିବି କହିଲ?
ଭଉଣୀ ଭେଳେଇ ନା ରାହୁ କେତୁ?
ଓହୋ, ତମେ ଟିକେ ଶାନ୍ତ ହୁଅ, ଏତେ ରାଗ ଜମା ଭଲ ନୁହଁ। ଆରେ, ଗୋଲାପ ଗଛରେ ଯଦି ଫୁଲ ଝାଉଁଳି ଯାଏ କ'ଣ ଭଲ ଦିଶିବ? ତମ ଗୋଲାପି ଗୋଲାପି ଗାଲ ଯଦି ରାଗରେ ଶୁଖିଯାଏ, ମୋତେ କ'ଣ ଭଲ ଲାଗିବ କି?
ହେଇଟି, ତମେ ଏଥରକ ଯାହା କହିବ ମୁଁ ଏଥର ସେୟା କରିବି। ଏବେ ମୁଁ ଯାଉଛି ରୋଷେଇ କରିବାକୁ, ତମେ ଆସ।
ଭାଇ ନମସ୍କାର।
ମଲା, ତମେ ପା ଆସିଲା ବେଳେ ନମସ୍କାର ହେଲା, ପୁଣି ଘଣ୍ଟାକୁ ବେଳେ ନମସ୍କାର। ତମର କ'ଣ ମନ ପଡ଼ିଯାଉଛି ଘଣ୍ଟାକୁ ଘଣ୍ଟା? ଅତି ଭକ୍ତି ଆଉ।
ନାଇଁ ଭାଇ, କଥା କ'ଣ କି, ମୁଁ ଟିକେ ସମ୍ମାନ ଜ୍ଞ ଲୋକଟା, ସେଥିପାଇଁ ଟିକେ ନମସ୍କାର କରିଦେଲି ଆଉ।
ସମ୍ମାନ କିଅ? ତମ କାର୍ଯ୍ୟକଳାପରୁ ଯାହା ଜଣାପଡ଼ୁଛି, ତମେ ଖାଲି ପୋଳାଳିଆ ପୋଳାଳିଆ କାମ କରୁଛ। ହେ ହେଲା, ସେ କଥା ଛାଡ଼, ତମେ କ'ଣ ପାଇଁ ମୋ କତିକି ଆସିଛ ସେଇ କଥାଟା କୁହ।
ନାଇଁ ଭାଇ, କଥା କ'ଣ କି, ଏ ଟିକେ ଛକଆଡ଼େ ଯାଇଥାନ୍ତି, ଚା ଫା ଟିକେ ପିଇଥାନ୍ତି, ଟଙ୍କା 100 ଖଣ୍ଡେ ଦେଇଥାନ୍ତା ଆଉ।
ଟଙ୍କା 100?
ହେଇଟି, କେଡ଼େ ନିଲଠା ଲୋକଟା ମ, ପଇସା ନେଇ ଗଞ୍ଜେଇକି ଭାଙ୍ଗ ଖାଇଦବ।
ଭାଉଜ, କ'ଣ କହୁଥିଲ କି?
ନା ମ, ମୁଁ କ'ଣ କହୁଥିଲି କି, ଦୋକାନକୁ କାହିଁ ଯାଅ ଚା ପିଇବାକୁ, ମୁଁ ଘରେ ଚା କରିଛି, ଆସ ପିଇ ଦେଇଯିବ।
ହଉ ଚାଲ, ମୁଁ ଏପଟେ ଯାଉଛି, ତମେ ସେପଟେ ଚାଲ।
ନିଅ, ଚା ନିଅ।
ଭାଉଜ ହାତ କି ନରମ ବେ।
କଣ କହିଲ କି?
ନା ମ, ଇଏ ଭାଉଜ, ଆକ୍ଚୁଆଲି ତମେ କୋଉ ସାବୁନ ଲଗାଉଛ କି?
ଡୋଭ।
ଡୋଭ? ତା ମାନେ ସିଲ୍କି ସାଇନି।
ତମେ ଚା ପିଅ, ମୁଁ ଯାଉଛି।
ନା ମ ଭାଉଜ, ଟିକେ ରହୁନ। ଚାଟା ଏତେ ବାଟରୁ ଆଇଲଣି ମାନେ ମୋତେ ଟିକେ ଚା ପିଇ ଦେଇଥିଲେ ହେଇନଥାନ୍ତା? ତେବେ ଶ୍ରଦ୍ଧା, ତୁମେ ବିଶ୍ୱାସ କରିବନି, ମୋତେ ଯେମିତି ଲାଗୁଛି ସେପଟୁ ହରିଣଟିଏ ଆସି ମୋ ଦେହରେ ନାଙ୍ଗୁର ଘଷୁଛି।
ଭାଇନା, ମୋର କଣ ନାଙ୍ଗୁର ଅଛି?
ଏ ହେଇରେ, ମୁଁ ନାଙ୍ଗୁର କହିଦେଇଥିଲି। ସେଟା ତୋ ହାତ ନା, ମୁଁ ଭୁଲରେ ନାଙ୍ଗୁର କହିଦେଇଛି।
ଶ୍ରଦ୍ଧା, ତୁ ଏଠି କଣ କରୁଛୁ? ଯାଉନୁ ପାଠ ପଢିବୁ। ଓ ଦିଦି, ମୁଁ ପୁରା ଏଠି ବସିଛି। କଣ ବଇଛୁ? ଯାଉନୁ ତାଙ୍କ କରରେ ବସିଯିବୁ।
ପିଲାଟା ଉପରକୁ ରାଗୁଛୁ କାହିଁ କହିଲ? ଆରେ ଶାଳୀ କିଏ, ସ୍ତ୍ରୀ କିଏ? ମୋ କହିବା କଥା, ଶାଳୀ ପୁରା ଅଧା ଘର ବାଲି।
ହଇରେ ବାଡ଼ି ପଡ଼ା, ହେଇ ଜାନ ତାକୁ ମାଇପ କରିକି ରଖିବୁ। ହୋ ଦିଦି, ତୁ ରାଗନି, ମୁଁ ଯାଉଛି।
ଆଜ୍ଞା, ମୁଁ ଏବେ ଜଷ୍ଟ ଆପଣଙ୍କ କଥା ଭାବୁଥିଲି। କ'ଣ କହିଲେ? କ'ଣ କହିଲେ? ମୋ ପୁରା ନାଁଟା? ମୋ ନାଁଟା ପ ବି ଗି, ବୁଝିପାରିଲେନି ନା? ପରମ ବିହାରୀ ଗିରି ସାହୁ ସର୍ଟରେ। ମୁଁ ସେ କଥା ଛାଡ଼ନ୍ତୁ, ମୋ ନାଁଠୁ କିଛି ମିଳିବନି। ମୋ ଆକାଉଣ୍ଟକୁ ତୁରନ୍ତ 1 ଲକ୍ଷ ଟଙ୍କା ଆସିବା ଦରକାର। କାମ ତୁରନ୍ତ ହେବ। ରଖିଲି, ରହିଲି। ତମେ ଆସିଗଲ, ତମେ ଆସିଗଲ। ଆସ ପ୍ରିୟେ ବସ କୋଳେ, ଟଙ୍କା ଆସିବ ପୁଳେ ପୁଳେ। ଆସ ପ୍ରିୟେ ବସ କୋଳେ।
ଜାଣିଛ ତମ ଭେଣେଇ ଆଜି କଣ କରିଛନ୍ତି? ମୋ ହାତକୁ ଧରି କହୁଛନ୍ତି, ମତେ ଟିକେ ଚା ପିଆଇ ଦେଲ।
ହଁ, ମୋର କାହିଁ ଯାହା ବିଶ୍ୱାସ ହଉନି। ସେ ଭଲ ପିଲାଟା।
ତମର ଯଦି ବିଶ୍ୱାସ ନ ହଉଛି, ତମେ ଗୋଟେ କାମ କର, ତମେ ସେପଟେ ଯାଇ ଲୁଚିକି ବସ, ଦେଖ ତମ ଭେଣେଇ ଯାଇ ସେପଟେ କଣ କରୁଛନ୍ତି।
ହଉ ହେଲା, ତମରି କଥା ହଉ। ଏବେ ସ୍ତ୍ରୀଙ୍କ କଥାରେ ଦେଶ, ମୁଁ ଲୁଚିକି ଦେଖିବି ତମ ନାଟ ଆଉ। ଓକେ।
କିରେ ହେ, ଭାଉଜ ତାହେଲେ ଏଇଠି ଏକା ଅଛନ୍ତି। ସତରେ ଭାଉଜ ତ ଭାରି ସୁନ୍ଦରୀଟାରେ। ଏଇ ସମୟରେ ଯଦି ଭାଉଜକୁ ମୁଁ ଟିକେ ଚୁମ୍ବନ କରନ୍ତି, ତାହେଲେ ମୋ ମନର ଜାଗ୍ରତଟା ଟିକେ ବଢ଼ନ୍ତା। ଯାଉଛି ଦେଖେ ଭାଉଜ କ'ଣ କରୁଛନ୍ତି।
ଏ ଶଳାଟି ପୁରା ଟାଚି ଯାଇଛି। ଆଉ ମୋ ସ୍ତ୍ରୀ ପଳେଇଲାଣି କେତେବେଳେ, କିନ୍ତୁ ହାତଟା ମୋର ଭାବିକି ଭାଉଜର ଭାବିକି ଧରିଛି। ହଇରେ ଶଳା ଗୁଲସନ, ହେ ଶଳା ଗୁଲସନ।
ତୁ ଶଳାଟି ମୋତେ ଡିଷ୍ଟର୍ବ କାହିଁ କରୁଛୁ?
ରେ ଶଳା, ମୁଁ ଡିଷ୍ଟର୍ବ କରୁନି, ଯାହାକୁ ଧରିଥିଲ ସିଏ ପଳେଇଲାଣି। ହେ, ମୋ ସ୍ତ୍ରୀ କହୁଥିଲା ମୁଁ ସତ କଥା ବିଶ୍ୱାସ କରୁନଥିଲି, ତମର ଏତେ ନାଳୁଆ ଦୋଷ ଅଛି।
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି, ଏ ଭାଉଜ ପଡ଼ି ଯାଇଥାନ୍ତେ, ମୁଁ ଶଳାଟି ଦେବଦୂତ ସାଜି ଭାଉଜକୁ ଜଷ୍ଟ ଖାଲି ହାଲକେଇକି ଟିକେ ଧରିକି ତାଙ୍କୁ ମୁଁ ବଞ୍ଚେଇଥିଲି।
ତୁ ଶଳାଟି ଭାବିଲୁ ମୁଁ ଶଳାଟି ବୋଧେ ବୋକା ଚୋଦା ନୁହଁ? ଯେମିତି ହିରୋଇନ କି ହିରୋ ଧରିଲା ଭଳିଆ ସେମିତି ଧରିଥିଲୁ। କେତେ କଥା ଭାବି ସାରିଲୁଣୁ, ଭାଉଜ ପଳେଇଲାଣି, ମୋ ହାତକୁ ଧରିକି ତଥାପି ଛାଡ଼ୁନୁ। କହୁଛୁ ତୁ ଶଳାଟି କ'ଣ କରୁଛୁ? ମତେ କହୁଛୁ ମୁଁ ଦେବଦୂତ ସାଜିକି ଆସିଲି।
ଭାଇ, ବିଶ୍ୱାସ କରିବନି, ଭାଉଜ ଯୋଉ ଭଳିଆ ହେଇଛନ୍ତି, ଯିଏ ନିଏ ସିଏ ଆଉ ଯିଏ ନାହିଁ ସିଏ।
ତୁ ଶଳାଟି ବୋଧେ କାମୁଡ଼ି ପକେଇଲୁଣୁ।
ଭାଇ, ଏତେ ବଡ଼ ପାଟି କାହିଁ ଗାଉଛ? ଆଉ ତମେ ଏଠି କଣ କରୁଛ?
ମୁଁ ନଥିଲା ବେଳେ ଇଏ ତ ଭାଉଜକୁ ମାଡ଼ି ବସିଥିଲା, ଇଏ ସବୁ ଖାଇଥାନ୍ତା, ମୁଁ ଶଳାଟି ଆ ବାଳକୁ ନେଇ ଡେଉଁରିଆ କରି ପିନ୍ଧିଥାନ୍ତି ଆଉ।
ଏମାନେ ଯାହା କହୁଛନ୍ତି ସତ କହୁଛନ୍ତି?
ଦେଖ ଅଙ୍କିତା, ଏପଟକୁ ଆସ, ଏପଟକୁ ଆସ। ତମେ କେମିତି ବିଶ୍ୱାସ କରୁଛ କହିଲ? ମୁଁ ପରା ଏ ସାତ ଖଣ୍ଡ ଗାଁରେ ଗୋଟେ କଦଳୀ ପାତିଆ ଭଦ୍ରଲୋକ। ମୁଁ କେବଳ ତମ ପାଇଁ ଏଇ ହୃଦୟରେ 2 ଏକର, 3 ଏକର, 4 ଏକର ଜାଗା ରଖିଛି। ମୁଁ କ'ଣ ଅଲଗା ସ୍ତ୍ରୀ ଲୋକମାନଙ୍କ ଆଖି ଉଠେଇ ଚାହିଁ ପାରିବି? ତମେ କୁହ, ମୁଁ କେତେ ଭଦ୍ର ଏକଥା ତମେ ଜାଣିନା ନା ଏ ଗାଁ ଲୋକ ଜାଣିନାହାନ୍ତି?
ହଉ ଭାଇ, ବହୁତ ହେଲା। ମୋ ସ୍ୱାମୀକୁ ଅପମାନ ମାନେ ମୋ ଅପମାନ। ମୁଁ ଏବେ ଯାଉଛି, ଆସ ଯିବା।
କ'ଣ ତମେ ତମ ଭଉଣୀ କହିଲ କି ତମ ଭଉଣୀ ଘର ଛାଡ଼ି ତମେ ପଳେଇଲେଣି?
ହଁ, ଯିଏ ଯୁଆଡ଼େ ଯାଉଛି ଯାଉ। ହଁ, ଭଲ କହିଲେ ମନ୍ଦ। ଶଳାଟି କୋଉଠି ଗୋଟେ ମାଡ଼ ଖାଇବ, ମାଡ଼ ଖାଇଲେ ଯାଇ ଭଉଣୀ ବିଶ୍ୱାସ କରିବ। ମୁଁ ଏଥର ବହୁତ ଖୁସି, ଆପଣମାନେ ଖୁସି ତ?